ଆଠ ଜଣ ସ୍ତ୍ରୀଙ୍କ ସହ ଗୋଟିଏ ଘରେ ରୁହନ୍ତି ଟାଟୁ ଆର୍ଟିଷ୍ଟ। ଜାଣନ୍ତୁ ଜଣଙ୍କ ପରେ ଜଣେ କିପରି ପଡ଼ିଥିଲେ ପ୍ରେମରେ। ଅନେକ ଲୋକ ଗୋଟିଏ କିମ୍ବା ଦୁଇଟି ବିବାହ କରନ୍ତି, ମାତ୍ର ଏକା ସାଥିରେ ଜଣେ ପୁରୁଷ ଆଠ ଜଣ ସ୍ତ୍ରୀଙ୍କ ସହ ରହିବା ଆଶ୍ଚର୍ଯ୍ୟଜନକ ଘଟଣା ଅଟେ। ବର୍ତ୍ତମାନ ଏହିପରି ଜଣେ ବ୍ୟକ୍ତିଙ୍କ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଘଟଣାଟି ଏଥିପାଇଁ କୌତୂହଳପୂର୍ଣ୍ଣ, କାରଣ ବ୍ୟକ୍ତିଙ୍କ ଆଠ ଜଣ ସ୍ତ୍ରୀ ଗୋଟିଏ ଘରେ ଏକ ସାଥିରେ ଭଉଣୀ ଭଳି ରୁହନ୍ତି। ଓଡ଼ିଆ ସେଣ୍ଟ୍ରାଲ ନାମକ ଏକ ୱେବସାଇଟ୍ ଅନୁଯାୟୀ ଏହି ଖବର ଥାଇଲାଣ୍ଡର ଜଣେ ବ୍ୟକ୍ତିଙ୍କର ଅଟେ। ବ୍ୟକ୍ତିଙ୍କର ନାମ ଅନକ ଡ୍ୟାମ୍। ଏହି ବ୍ୟକ୍ତି ବୃତ୍ତିରେ ଜଣେ ଟାଟୁ ଆର୍ଟିଷ୍ଟ। ସେ ତାଙ୍କର ଆଠ ଜଣ ସ୍ତ୍ରୀଙ୍କ ସହିତ ଗୋଟିଏ ଘରେ ରୁହନ୍ତି। ଅନକ ଡ୍ୟାମ୍ ଜଣେ ଜଣାଶୁଣା ଟାଟୁ ଆର୍ଟିଷ୍ଟ ଅଟନ୍ତି। ସେ ସବୁବେଳେ ସୋସିଆଲ ମିଡ଼ିଆରେ ସକ୍ରିୟ ଥାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କର ପ୍ରଥମ ସ୍ତ୍ରୀଙ୍କ ନାମ ନଙ୍ଗ ସ୍ପ୍ରିଟ୍। ସେ ତାଙ୍କୁ ଏକ ବନ୍ଧୁଙ୍କ ବିବାହରେ ଭେଟିଥିଲେ ଏବଂ ଉଭୟ ପ୍ରଥମ ଦେଖାରେ ପରସ୍ପରକୁ ଭଲ ପାଇ ବସିଥିଲେ। ପରେ ସେମାନେ ବିବାହ କରିଥିଲେ। ଦ୍ୱିତୀୟ ସ୍ତ୍ରୀ ନଙ୍ଗ ଏଲ୍ଙ୍କ କାହାଣୀ ମଧ୍ୟ ଟିକିଏ ଅଲଗା। ଡ୍ୟାମ୍ ଏବଂ ନଙ୍ଗ ଏକ ମାର୍କେଟରେ ଦୁହିଁଙ୍କ ପ୍ରେମରେ ପଡ଼ିଯାଇଥିଲେ। ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତୃତୀୟ ସ୍ତ୍ରୀ ନଙ୍ଗ ନାମକୁ ଡ୍ୟାମ୍ ଏକ ହସ୍ପିଟାଲରେ ଭେଟିଥିଲେ। ସୋସିଆଲ ମିଡ଼ିଆରେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସ୍ତ୍ରୀଙ୍କୁ ଭେଟିଥିଲେ। ଏହି ତିନି ଜଣଙ୍କ ସହ ଚାଟିଂ କରିବା ବେଳେ ସେମାନେ ପ୍ରେମରେ ପଡ଼ିଯାଇଥିଲେ ଏବଂ ପରେ ବିବାହ କରିଥିଲେ। ସପ୍ତମ ସ୍ତ୍ରୀଙ୍କୁ ମନ୍ଦିରରେ ଦେଖିଥିବା ବେଳେ ଛୁଟି ଦିନରେ ଅଷ୍ଟମ ସ୍ତ୍ରୀଙ୍କ ସହ ଭେଟ ହୋଇଥିଲା, ଆଉ ସେଠାରୁ ପ୍ରେମ ଆରମ୍ଭ ହୋଇଯାଇଥିଲା।